ହ୍ୟାଲୋ ଫ୍ରେଣ୍ଡସ୍, ରାଧେ କୃଷ୍ଣା। ତ ଆଜି ହେଉଛି ମୋର ଫୋର୍ଥ ମ୍ୟାରେଜ୍ ଆନିଭର୍ସରୀ। ସେଥିପାଇଁ ମୋ ଫ୍ୟାମିଲି, ମୋ ହଜବେଣ୍ଡ, ମୋ ଝିଆରୀ ପୁତୁରା ଆଉ ମୋ ବୋଉ, ଭାଇ ଭଉଣୀ ସମସ୍ତେ ମିଶିକି ଆମେ ଯାଉଛୁ ଭୁବନେଶ୍ୱର ନନ୍ଦନକାନନ ଟ୍ରିପ୍ରେ, କାହିଁକିନା ଛୁଆମାନଙ୍କର ଫରମାଇଶ ଥିଲା, ସେମାନେ ଯିବେ ନନ୍ଦନକାନନ, ବହୁତ ସାରା ଆନିମଲ୍ସ ଆଉ ବାର୍ଡସ୍ ଦେଖିବେ। ଆମେ ଦେନ୍ ସେଠି ପହଞ୍ଚି ବି ଯାଇଥିଲୁ 4ଟା ବେଳେ। ଆଉ ବାହାରର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ବହୁତ ଜୋର ସେତେବେଳକୁ ବର୍ଷା ଆଉ ପବନ ବି ଆସିଥିଲା। ଦେନ୍ ଆମେ ଫ୍ୟାମିଲି ଫଟୋ ସୁଟ୍ କରିକି ଭିତରେ ଏଣ୍ଟ୍ରି କରିକି ବହୁତ ସାରା ଆନିମଲ୍ସ, ବାର୍ଡସ୍ ଦେଖିକି କିଛିଟା ଫଟୋ ସୁଟ୍ କରିଦେଇଥିଲୁ। ଆଉ ଯେହେତୁ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଆମେ ଦେଖିବାକୁ ମିଳିଥିଲା, ଆପଣମାନେ ବି ସେମିତି ଯାଆନ୍ତୁ, ଭିଜିଟ୍ କରନ୍ତୁ, କାହିଁକି ନା ଯେହେତୁ ଆଗକୁ ରଜ ଆସୁଛି, ପ୍ରାୟତଃ ବହୁତ ଭିଡ଼ ଲାଗୁଛି ନନ୍ଦନକାନନରେ। ଆଉ ବହୁତ ସୁନ୍ଦର ବି, ବହୁତ ଡେଭଲପ୍ ବି ହେଇଛି। ଆମେ କିଛି ଏକ୍ସଟ୍ରା ବି ଭଲ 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 ଦୃଶ୍ୟ ଆମେ ବି ଦେଖିଲୁ। ଦେନ୍ କିଛିଟା ଫଟୋ ସୁଟ୍ କରିକି ଆମେ ଫେରିଥିଲୁ। ଆଉ ଫେରିଲା ବାଟରେ ବି ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁକି ଆମେ ରାତିରେ ଡିନର୍ କରି ସେଠି ମୋର ଆନିଭର୍ସରୀ କେକ୍ କଟିଂ କରି ଆମେ ଘରକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍।